ତିନୋଟି ଯାକ ତାଲା ଖୋଲିଲା ପରେ ଆମେ ଭିତରକୁ ଲାଇଟ୍ର ପ୍ରବନ୍ଧ କଲୁ। କରି ଆମେ ସମସ୍ତେ ଯେଉଁ 11 ଜଣ ଅଧିକୃତ ସଦସ୍ୟ ଯିବା ପାଇଁ ଭିତରକୁ ସ୍ଥିରୀକୃତ ହେଇଥିଲା, ଆମ କମିଟି ଛଡ଼ା ଅନ୍ୟ କମିଟି ଏବଂ ଅନ୍ୟାନ୍ୟ ଆବଶ୍ୟକୀୟ ବ୍ୟକ୍ତି ସମସ୍ତେ ଆମେ ଭିତରକୁ ଗଲୁ। ଆଲମିରା, ସିନ୍ଦୁକ ଭଗବାନଙ୍କର ସବୁ ଯେଉଁ ଅବସ୍ଥାରେ ଅଛି ତାକୁ ଅନୁଧ୍ୟାନ କଲୁ। ତାର ମଧ୍ୟ ଭିଡ଼ିଓଗ୍ରାଫି କଲୁ ଆମ ପୂର୍ବ ନିଷ୍ପତ୍ତି ଅନୁଯାୟୀ। କିନ୍ତୁ ସେତେବେଳକୁ ପ୍ରାୟ 4.5 ଘଣ୍ଟା ହେଇଗଲାଣି। ମନ୍ଦିର କର୍ତ୍ତୃପକ୍ଷଙ୍କର ଯେଉଁ 7-8 ଜଣ ସଦସ୍ୟ ତା ଭିତରେ ଥିଲେ, ସମସ୍ତେ ଯେହେତୁ ବାହୁଡ଼ା ପାଇଁ ଯେଉଁ ପ୍ରକ୍ରିୟା ଆରମ୍ଭ ହୋଇଛି ତା ପାଇଁ ବ୍ୟସ୍ତ ଅଛନ୍ତି, ଆମେ ଆଉ ସମୟ ପାଇଲୁ ନାହିଁ। ସମ୍ପତ୍ତିର ତଦାରଖ କରିବା କିମ୍ବା ସମ୍ପତ୍ତିକୁ ସିଫ୍ଟ କରିବା ପାଇଁ ଯେହେତୁ ସମୟ ହେଲାନି, ଆମେ ସେଠି ନିଷ୍ପତ୍ତି ନେଲୁ ଯେ ଆମେ ଏ କାର୍ଯ୍ୟ ଯେଉଁ ସିଫ୍ଟିଂ କାମ ତା ଭିତର ସେ ସିଫ୍ଟିଂ କାମ ଆଉ ଗୋଟେ ତାରିଖ ନିର୍ଦ୍ଧାରିତ କରି ଆମେ ସେ ସିଫ୍ଟିଂ କରିବୁ ବୋଲି ନିର୍ଣ୍ଣୟ ନେଲୁ। ଏବଂ ସେଟାକୁ ପୁଣି ଆଉ ଥରେ ନୂତନ ତାଲା, ଯେହେତୁ ତାଲା ଭାଙ୍ଗି ଯାଇଥିଲା, ନୂଆ ତାଲା ଆଗରୁ ରଖାଯାଇଥିଲା, ସଫିସିଏଣ୍ଟ ନମ୍ବର ଅଫ୍ ତାଲା ଥିଲା, ଇଣ୍ଡିପେଣ୍ଡେଣ୍ଟ ତାଲା ପୁଣି ତିନୋଟି ତାଲା ପଡ଼ିଲା। ତାଲାକୁ ପୁଣି ସିଲ୍ କରାଗଲା, ଗୋଟିଏ ତାଲା ତା ଭିତରୁ ସିଲ୍ କରାଗଲା ଏବଂ ଯୋଡ଼ିଏ ତାଲା ସିଲ୍ କରାହେଇଛି, ଯୋଡ଼ିଏ ତାଲା ପଡ଼ିଛି ଭିତର ଭଣ୍ଡାରରେ। ସେ ତାଲା ପଡ଼ି ସିଲ୍ ହେଲା ପରେ ସେ ଚାବିକୁ ସିଲ୍ କରାଯାଇ କଲେକ୍ଟରଙ୍କୁ ଦିଆଗଲା, ତାଙ୍କୁ ଅନୁମତି ଦିଆଗଲା, ଆଦେଶ ଦିଆଗଲା, ସେ ଚାବି ଟ୍ରେଜେରୀରେ ରହିବ। ପୁଣି ଆମେ ଏ ଭିତରେ ବସିବୁ। ବା ଭଗବାନଙ୍କର ବୋଧେ ଏଇ ଯେଉଁ ଲୀଳା ବର୍ତ୍ତମାନ କାର୍ଯ୍ୟକ୍ରମ ସବୁ ରହିଛି, ଇଏ 4 ଦିନ ଲାଗିବ ପ୍ରାୟ। ସୁନା ଭେଷ ଅଛି, ତାପରେ ଗୁରୁବାର ଅଛି, ଶୁକ୍ରବାର ଠାକୁର ଭିତରକୁ ଯିବେ ବୋଲି ଶୁଣାଯାଉଛି। ସେ ଭିତରେ ମନ୍ଦିର କର୍ତ୍ତୃପକ୍ଷ ମଧ୍ୟ ବହୁତ ବ୍ୟସ୍ତ ରହିବେ, ସେଠି ଯାତ୍ରୀଙ୍କର ଭିଡ଼ ମଧ୍ୟ ପ୍ରବଳ ରହିବ, ମନ୍ଦିର ଭିତରେ କାମ କରିବା ସମ୍ଭବ ନୁହଁ। ତେଣୁ ଆମେ ନିଷ୍ପତ୍ତି ନେଲୁ ପୁଣି 7-8 ଦିନ ଭିତରେ ଏଇ କାମ ସବୁ ବାହୁଡ଼ାର କାର୍ଯ୍ୟକ୍ରମ ସରିଲେ ଆମେ ପୁଣି ବସି ପୁନଃ ତାରିଖ ନିର୍ଣ୍ଣୟ କରିବୁ। ସରକାର ଆମକୁ ଅନୁମତି ଦେଇ ଦେଇଛନ୍ତି ସେ କାର୍ଯ୍ୟ ପାଇଁ, ତେଣୁ ସରକାରଙ୍କର ଆଉ ଅନୁମତିର ଆବଶ୍ୟକତା ପଡ଼ିବ ନାହିଁ। ଆମେ ତାରିଖ ଠିକ୍ କରି ଆମେ ତାକୁ ଖୋଲିବାକୁ ଯିବୁ। ଭିତର ଦୃଶ୍ୟ ଶୁଣନ୍ତୁ, ଏକଦମ ଆବସୋଲ୍ୟୁଟଲି ନର୍ମାଲ। ଆମେ କୌଣସି ଲୋକଙ୍କର ଶାରୀରିକ କିମ୍ବା ମାନସିକ ସ୍ତରରେ କିଛି କିଞ୍ଚିତ ମାତ୍ର ମଧ୍ୟ କ୍ଷତି ହେଇନାହିଁ। ସମସ୍ତେ ଆନନ୍ଦରେ ଭିତରକୁ ଗଲେ, ହରିବୋଲ ସହିତ ଗଲେ, ଜଗନ୍ନାଥଙ୍କର ପ୍ରାର୍ଥନା ସହିତ ଗଲେ ଏବଂ ସମସ୍ତେ ଯାହା ତା ଭିତରେ ଆମେ ଆଜି ଯାହା କିଛି କଲୁ, ସମସ୍ତେ ସମସ୍ତଙ୍କ ସହଯୋଗରେ। ଏଇ ମରାମତି ଆମେ ଦେଖିଛୁ, କିନ୍ତୁ ରେକର୍ଡ କିଛି ହେଇନାହିଁ, କାହିଁକିନା ସମୟ ଏତେ ହେଲାନି। ମରାମତିର ଆବଶ୍ୟକତା ରହିଛି, ଆମେ ଉପଲବ୍ଧି କରିଛୁ, ଉପଲବ୍ଧି କରିଥିଲୁ, ଉପଲବ୍ଧି କରିଛୁ ଏବଂ ଆମେ ଜିନିଷ ନଗଲା ପର୍ଯ୍ୟନ୍ତ, ସେଠୁ ବାହାର ନ ବାହାରିଲା ପର୍ଯ୍ୟନ୍ତ ମରାମତି ସମ୍ଭବ ନୁହଁ। ଶୁଣନ୍ତୁ, ନମ୍ବର ତ ଡେଫିନେଟଲି 6ରୁ 7 ଯାଏ ବୋଧେ ସିନ୍ଦୁକ ଥିଲା କିଛି ଏବଂ କିଛି ଆଲମିରା ଥିଲା। ଆମେ ଦେଖିଛୁ ପ୍ରାୟ 4ରୁ 4, 4, ଚାରୋଟି ବୋଧେ, ଚାରୋଟି ସିନ୍ଦୁକ ଦୋଟି ଅଛି। ଆହୁରି ଅନ୍ୟ ଜିନିଷ ବି କିଛି ତଳେ ଏମିତି ଲମ୍ବା ଲମ୍ବା ଜିନିଷ ସବୁ ଅଛି। ହଁ, ଆପାତତଃ 2, 4, 1, 2, 3, 4, 5ଟି ଆଲମିରା।